ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଗବେଷଣା କେନ୍ଦ୍ରର 24ତମ ପ୍ରତିଷ୍ଠା ଦିବସ। ଦୃଷ୍ଟି ଅଧିକାର ଅଭିଯାନକୁ ସଫଳ ରୂପାୟନ ପାଇଁ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଉଦ୍ୟମ ପ୍ରଶଂସନୀୟ। ଦୃଷ୍ଟିବାଧିତ ସମାଜ ଗଠନ କରିବା ସହିତ ଦୃଷ୍ଟି ଅଧିକାର ଅଭିଯାନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ଆଜି ନିରାଡମ୍ବର ଭାବେ ପାଳିତ ଚକ୍ଷୁ ଚିକିତ୍ସାଳୟର 24ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାସଗୋବିନ୍ଦପୁର ବ୍ଲକ ରଙ୍ଗାବାଟିଆ ସ୍ଥିତ ଅନ୍ତର୍ଦୟ ଚେତନା ମଣ୍ଡଳ ଦ୍ୱାରା ପ୍ରତିଷ୍ଠିତ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ପ୍ରତିଷ୍ଠା ଦିବସ ଅନୁଷ୍ଠାନର ସଭାପତି ନାରାୟଣ ଭାଇଙ୍କ ସଭାପତିତ୍ୱରେ ତଥା ଯୁବ ସମାଜସେବୀ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୌମିତ୍ର ଦାସ, ଗାନ୍ଧୀ ଗୁରୁକୁଳର ନିର୍ଦ୍ଦେଶିକା ଗୀତାଞ୍ଜଳି ପଟ୍ଟନାୟକ, ବିନୋଦ ବିହାରୀ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ମହନ୍ତ, ସମାଜସେବୀ ଡକ୍ଟର ବ୍ରଜ ଭାଇ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ଦେବଶାଳା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ହାଁସଦା, ଅନ୍ତର୍ଦୟ ଚେତନା ମଣ୍ଡଳର ସମ୍ପାଦକ ତଥା ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପବିତ୍ର ଆତ୍ମାର ସଦ୍ଗତି ପାଇଁ ସମବେତ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିବା ସହିତ 2024 ଜାନୁଆରୀଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ଚକ୍ଷୁ ରୋଗରେ ପୀଡ଼ିତ 23,511 ଜଣଙ୍କୁ ବାହ୍ୟ ଚିକିତ୍ସା ସେବା ପ୍ରଦାନ କରାଯାଇ 4881 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଧ୍ୟମରେ ଲେନ୍ସ ପ୍ରତିରୋପଣ କରାଯାଇଛି। ସେହିପରି ବିଦ୍ୟାଳୟର ପରିସରରେ ଏବଂ ବାହାରେ 572ଟି ଚକ୍ଷୁ ପରୀକ୍ଷା ଶିବିର କରାଯାଇ 4583 ଜଣଙ୍କ ରିଫ୍ରାକ୍ସନ୍, 3341 ଜଣଙ୍କ ଚଷମା ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ରାଜମାର୍ଗଠାରେ ଚଳାଚଳ କରୁଥିବା 2731 ଜଣଙ୍କର ଟ୍ରକ୍ ଚାଳକଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସାଇଟ୍ ସେଭର୍ସ ସହଯୋଗରେ ଚଷମା ପ୍ରଦାନ କରାଯାଇଛି। ବିଭିନ୍ନ ବିଦ୍ୟାଳୟମାନଙ୍କରେ 1300 ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଚକ୍ଷୁ ରୋଗରେ ଆକ୍ରାନ୍ତ 90 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ଶ୍ରୀ ପଟ୍ଟନାୟକ ସୂଚନା ପ୍ରଦାନ କରିଥିଲେ। ସାମାଜିକ ସେବା କ୍ଷେତ୍ରରେ ଆର୍ଥିକ ଅନାଗ୍ରସର ବୟୋଜ୍ୟେଷ୍ଠ ଲୋକଙ୍କୁ ଶାଢ଼ୀ, ଗଞ୍ଜି, ଲୁଙ୍ଗି, ଗାମୁଛା, କମ୍ବଳ ବଣ୍ଟନ କରାଯାଇଛି। ସଭାକାର୍ଯ୍ୟ ମଧ୍ୟାନ୍ତରେ ପ୍ରଫେସର ବିପିନ ବିହାରୀ ବିଶ୍ୱାଳଙ୍କୁ ଚଳିତ ବର୍ଷ ଗାନ୍ଧୀ ପ୍ରେରଣା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସୌଦାମିନୀ ବୋରଡ଼ା, ସର୍ବେଶ୍ୱର ଦାସ, ଯାଜ୍ଞସେନୀ ପଟ୍ଟନାୟକ, ରଞ୍ଜିତା ମହାନ୍ତି, ପୁଷ୍ପଲତା ଦଳବେହେରା, ସ୍ନେହଲତା ଦଳେଇ, ରମାକାନ୍ତ ଭାଇ, ରାଜେଶ ମହାନ୍ତି, ସୂର୍ଯ୍ୟ ଟୁଡୁ, ଅଜିତ ନାୟକଙ୍କୁ ଗାନ୍ଧୀ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍ମିତାଞ୍ଜଳି ମହାପାତ୍ର, ପ୍ରଶାନ୍ତ କୁମାର ଲେଙ୍କା, ଇଞ୍ଜିନିୟର ରିଙ୍କୁ ମହାନ୍ତ ଏବଂ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଯେହେତୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ହେଇଛି, ଶୋକ ପ୍ରସ୍ତାବ ଚାଲିଛି, ତେଣୁ ଆମେ ପ୍ରାୟ କେଉଁଠିକି ଯାଉନୁ। କିନ୍ତୁ ଏଇଟା ଯେହେତୁ ଗୋଟେ ଅନୁଷ୍ଠାନ ଅଛି, ସ୍ୱାସ୍ଥ୍ୟ ଉପରେ ନିର୍ଭର ଅଛି, ତେଣୁ ଆମେ ଆସିଥିଲୁ। ବହୁତ ଏଠି ଯେଉଁଭଳି ଭାବରେ ଲୋକଙ୍କର ସେବା କରାହେଉଛି, ଲୋକଙ୍କୁ ଅନ୍ଧାରରୁ ଆଲୋକ ଦେଖାହେଉଛି, ଏ ଅତ୍ୟନ୍ତ ଗ୍ରହଣୀୟ ଏବଂ ଲୋକଙ୍କର ଆଦୃତ ହେଇପାରୁଛି।
ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁରେ ଏଠି ପ୍ରତିଷ୍ଠିତ ହେଇଛି। 24 ବର୍ଷ ତଳେ ଉପରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ସେବେଠୁ ଆମେ ନିରବଚ୍ଛିନ୍ନ ଭାବରେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସାମର୍ଥ୍ୟ ହେଇପାରିଛୁ। ଆଉ ଏ ସାମର୍ଥ୍ୟତା ପାଇଁ ମୋ ଅଞ୍ଚଳବାସୀ, ଗଣମାଧ୍ୟମ ଏବଂ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମର ଭରପୁର ସାହାଯ୍ୟ କରୁଛନ୍ତି। କିନ୍ତୁ ଅପହଞ୍ଚ ଇଲାକାରେ ଯାଇକି ତାଙ୍କୁ ପୁରା ଚିକିତ୍ସା ଦେବା, ପହଞ୍ଚିବାଟା ହେଉଛି ମହାତ୍ମା ଗାନ୍ଧୀଙ୍କର ମୂଳ ଲକ୍ଷ୍ୟ। ଚତୁର୍ବିଂଶ ସମାରୋହରେ ଯାହା ବି ଆମେ କାମ କରିଛୁ, ସବୁଠୁ ମୋତେ ବଡ଼ ଆନନ୍ଦ ଲାଗୁଛି ଗୋଟେ ଜନ୍ମରୁ ଅନ୍ଧ ଥିବା କିମ୍ବା ଛୋଟବେଳୁ ଅନ୍ଧ ଥିବା ଗୋଟେ ଝିଅ ଯମୁନା ତିରିଆ, ସେ ଯେତେବେଳେ ଏଠି ଅପରେସନ୍ ହୁଏ ଏବଂ ଯେତେବେଳେ ସେ ନୂଆ ଦୃଷ୍ଟି ପାଇଛି, ସେ ଆତ୍ମବିଭୋର ହେଇକି ସେ ସେନ୍ସଲେସ୍ ହେଇଯାଇଛି। ଏବଂ ତାକୁ ଆମେ ଚିକିତ୍ସା କଲା ପରେ ତାକୁ ଯେତେବେଳେ ଆମେ ପଚାରିଲୁ କ'ଣ ହେଲା ନା।
ନା, ମୁଁ ବହୁତ ବର୍ଷ ପରେ ମୁଁ ଯେତେବେଳେ ଦେଖିପାରୁନଥିଲି, ମୁଁ ଏବେ ଯେଉଁ ଦେଖୁଛି, ସେଟାକୁ ମୁଁ ସେ ଆନନ୍ଦରେ ମୁଁ ବିମୋହିତ ହେଇଯାଇଥିଲି। ସେ ସବୁ ତ ସହରରେ କାମ କରିବା ବହୁତ ସହଜ, କିନ୍ତୁ ଗ୍ରାମାଞ୍ଚଳରେ କାମ କରିବା ବହୁତ କଷ୍ଟ। ଗାଁର ସହଯୋଗ ଆମକୁ ଭରପୁର ମିଳୁଛି। ଗମନାଗମନ ବ୍ୟବସ୍ଥା ଏତେଟା ଭଲ ନାହିଁ, ତଥାପି ଆମେ ନିରନ୍ତର ସେବା ଲୋକଙ୍କୁ ଯୋଗାଇ ଦେଉଛୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଉତ୍ତର ଓଡ଼ିଶା ଯେତେ ହସ୍ପିଟାଲ ଅଛି, ସେଥିରେ ସବୁଠୁ ଅଗ୍ରଣୀ ଭୂମିକା ହେଉଛି ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ।
ସାର୍, 24 ବର୍ଷ ତଳେ କେମିତି ଥିଲା, ଆଜି ଆପଣ କେମିତି ରହିଛି ଆଉ କ'ଣ ଏଠି ଆବଶ୍ୟକତା ରହିଛି?
24 ବର୍ଷ ତଳେ ଲୋକଙ୍କର ଭାବୁଥିଲେ ଏଇଟା କ'ଣ ସମ୍ଭବପର ହେଇପାରିବ? ଇଭେନ୍ ଆସେମ୍ବଲି କ୍ୱେଶ୍ଚିନ୍ ଉଠେଇଥିଲେ, ସେ ଗୁହାଳ ପରିକା ଜାଗାରେ କିମ୍ବା ଜଙ୍ଗଲରେ କିଏ ଯିବ? ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯାହା ଆମେ କିଛି ଗ୍ରାମାଞ୍ଚଳ କରିଛୁ, ଓଡ଼ିଶାରେ ଏକ ଇତିହାସ ହେଇକି ଅଛି। ଏବଂ ଓଡ଼ିଶାରେ ମାତ୍ର ତିନୋଟି I hospital ଥିଲା, ଏବେ 80ରୁ 90 ହେଲାଣି। କିନ୍ତୁ ସମସ୍ତଙ୍କର ଏଇ ହସ୍ପିଟାଲ ପ୍ରତି ସମସ୍ତଙ୍କର ଗୋଟେ ସମର୍ଥନ ଅଛି ଏବଂ ଏଠି ଅନେକ ଆସିକି ପ୍ରାୟ 12ରୁ 14 ଜଣ ଡାକ୍ତରମାନେ ଏଠି ଶିଖିକି ବି ଯାଇଛନ୍ତି। ଯେକୌଣସି ଜାଗାରେ କାମ କରନ୍ତୁ, ଆମ ପାଖରେ ଶିଖିକି ଯଦି କୌଣସି ଚକ୍ଷୁ ରୋଗୀକୁ ସେବା କଲେ, ସେଇଟା ହେଉଛି ଆମ ଆନନ୍ଦ।
ନ୍ୟାସନାଲ ଆଚିଭମେଣ୍ଟ କିଛି?
NABH, ହଁ, ନ୍ୟାସନାଲ ଆଚିଭମେଣ୍ଟ ଏବେ ଆମର ଆସିଥିଲେ NABH committee ତରଫରୁ ଏବଂ ସେମାନେ ସବୁ ଦେଖି ଯାଇଛନ୍ତି। ସେମାନେ ଆମକୁ ଆଶା ପୋଷଣ କରୁଛନ୍ତି କି ଆମେ ଅନେକ ହସ୍ପିଟାଲ ବୁଲୁଛୁ, ସହଜରେ କୋଠା ଦେଖୁଛୁ, କିନ୍ତୁ ପ୍ରାକୃତିକ ପରିବେଶ ଭିତରେ ଯେଉଁଟା ସବୁଠୁ ଆପଣ ଚକ୍ଷୁରୋଗକୁ ଦୂର କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କ NABH accreditation ଦେବୁ। ତେଣୁ ଯଦି ସେଇଟା ହେଇଯାଏ, ତାହେଲେ ଉତ୍ତର ଓଡ଼ିଶାରେ ସର୍ବପ୍ରଥମ ହେବ NABH ଜାତୀୟ ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇବା ପାଇଁ। ମୁଁ ଆଶା କରିବି ଯେମିତି ନିରନ୍ତର ଭାବରେ ଦେଶ ବିଦେଶରୁ ଡାକ୍ତର, ଡାକ୍ତରାଣୀମାନେ, ନର୍ସମାନେ ଆସୁଥିଲେ, ଏ କରୋନା ଯୋଗୁଁ ଟିକେ ବନ୍ଦ ହେଇଛି, କିନ୍ତୁ NABH ପାଇଲା ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିବେ ଏବଂ ଅଗଣିତ ଲୋକଙ୍କୁ ଆମେ ଅପହଞ୍ଚ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଏବଂ ଆପଣ ସମସ୍ତଙ୍କର ଆମକୁ ସହଯୋଗର ଆବଶ୍ୟକତା ପାଇଁ ମୁଁ ନିବେଦନ ଆପଣ ସମସ୍ତଙ୍କୁ କରୁଛି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।